ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି ଏଠି ହେଲାଣି କେତେଟା କହିଲେ? 7ଟା ବାଜିବ, ବାଜିନି। ଆଉ ଆମ ସିଆ ମ୍ୟାଡ଼ାମ୍ ଏଠି, ସିଏ କ'ଣ କରୁଛି ନା ଟିକେ ଭିଡ଼ି ମିଡ଼ି ହେଇଯାଉଛି 5 ମିନିଟ୍ ଖଣ୍ଡେ, ତାପରେ 15 ମିନିଟ୍ ଶୋଇପଡ଼ିବ, ତାପରେ ପୁଣି 5 ମିନିଟ୍ ଭିଡ଼ି ଭିଡ଼ି ମୁଡ଼ି ହେଇକି 15 ମିନିଟ୍ ପୁଣି ଶୋଇବ। ଯଦି ସାଉଣ୍ଡ ଶୁଣିଦେଲେ କିଏ ପାଖ ଆଖରେ, ତାହେଲେ ଆଉ ଟିକେ ଅଧିକ କାନ୍ଦଟା ଷ୍ଟାର୍ଟ ହେଇଯିବ ଆଉ କି ମୋତେ ଧର। ତ ଏଇଭଳିଆ ସବୁ ଚାଲିଛି। ସିଆର ଆଣ୍ଟି ଏଇନା ପଳେଇଲେଣି, ମାନେ ଏଇନା ମାନେ 5ଟା ବେଳେ ସେ ଗଲେ। ଆଉ ମୋର ଟିକେ କାମ ଥିଲା, ବାସ୍ ମୁଁ ସେଗୁଡ଼ା ସବୁ ସାରିକି ଏବେ ସିଏ ମ୍ୟାଡ଼ାମଙ୍କ ପାଖରେ ବସିଛି। ଯେହେତୁ ତା ଆଣ୍ଟି ପଳେଇଲେ, ସେଠି ଏକୁଟିଆ ଶୋଇଛି ନା, ମୁଁ ଆଉ କ'ଣ ରୁମ୍ ଭିତରେ ରହିପାରିବି? ତ ଏଇଠି ଆସିକି ବସିଛି, ସେ ତାର ଶୋଇଛି। ବାକି ଆଜି ସିଆକୁ ଟିକେ ହସ୍ପିଟାଲ ନେଇକି ଯାଇଥିଲୁ, ମନଟା ମୋର ଟିକେ ଭଲ ନଥିଲା। ତାପରେ ସବୁ ଠିକ୍ଠାକ୍ ଏବେ। ମେନ୍ ଜିନିଷ ପ୍ରୋବ୍ଲେମ୍ ହେଇଥିଲା କ'ଣ ନା ସେ ଯେଉଁ ଆଣ୍ଟି ଆସିଲା ପରେ ସିଏକୁ ସିଏ ରଖନ୍ତି, ମୁଁ ଟିକେ ରେଷ୍ଟ ନେଇଯାଏ। ମୁଁ ବାସ୍ ଏମିତିକା 11ଟା ବେଳକୁ ସିଏ ମୋତେ ହଠାତ୍ କିନା କହିଲେ କି ସିଆର ମାନେ କାନଟା ବୋଧେ ପେନ୍ କରୁଛି କି କ'ଣ। ମୁଁ କହିଲି କାନଟା କ'ଣ ପାଇଁ ପେନ୍ କରୁଛି? ତାପରେ ମୁଁ ଦେଖିଲା ବେଳକୁ ମୋତେ ଟିକେ ସ୍ମେଲ୍ ବି ଲାଗିଲା, ମାନେ ନର୍ମାଲ ଯେମିତିକା ନର୍ମାଲ ତାର ଯେମିତିକା ମାନେ ବେବିଙ୍କ ବଡ଼ିରେ ଗୋଟେ ସ୍ମେଲଟା ଆସେ ନା, ତାର ଅଲଗା ସ୍ମେଲ୍ ଗୋଟେ ଆସିଲା। ସେଠୁ ମୁଁ ଯେତେବେଳେ ମାନେ ପଚାରିଲି କାହାକୁ, ଜିଓନକୁ, ସେଠୁ ଜିଓନ କହିଲେ ନାଇଁ, ଆଉ ଛୋଟ ଛୁଆ, ଲେଟ୍ କରିବା କଥା ନୁହଁ। ଆମେ ସଡନଲି ବାହାରିଗଲୁ ହସ୍ପିଟାଲ। ତାପରେ ହସ୍ପିଟାଲ ଯାଇକି ସେଠି ଡକ୍ଟରଙ୍କୁ ଦେଖେଇଲା ପରେ ଜଣାପଡ଼ିଲା କି ତାର ଇୟର ଇନଫେକ୍ସନ୍ ହେଇଛି। ଇନଫେକ୍ସନ୍ ମାନେ କିଛି ପାଣି ଫାଣି ଏମିତିକା ନର୍ମାଲ, ମୁଁ ଭାବିଲି କି ଗାଧୋଇଲା ଟାଇମ୍ରେ ମେ ବି ପାଣି ଫାଣି ପଶିଯାଇଥିବ କି କ'ଣ, ତ ସେମିତିକା ମୁଁ ପୁରା ଡରି ଯାଇଥିଲି। କିନ୍ତୁ ସେମିତିକା କିଛି ନାହିଁ, ଏଇଟା ନ୍ୟୁ ବର୍ନ ମାନଙ୍କ ଭିତରେ ପୁରା କମନ୍ ବୋଲି ସେ ଡକ୍ଟର ଯିଏ ସେ କହିଲେ, ନୋଜ୍ରୁ ୱାଟରଟା ଯାଇକି ଇନଫେକ୍ସନ୍ ହେଇଛି। ତ ପ୍ରାୟ ସବୁ ବେବିମାନଙ୍କର ଏମିତିକା ହୁଏ, ତ କିଛି ଏତେ ସ୍କେରି ଜିନିଷ ନୁହଁ, ତ ଏତେ ଡରିବାର ନାହିଁ। ବାସ୍ ଆମେ ମାନେ ସବୁବେଳେ ଡକ୍ଟରଙ୍କ କଣ୍ଟାକ୍ଟରେ ରହୁଛୁ, ସେଇଟା ହେଉଛି ବହୁତ ଭଲ ଜିନିଷ। ବାକି ସେ ତାଙ୍କର ଦେଇଛନ୍ତି କ'ଣ ଖାଇବାକୁ ଆଉ ମାନେ ମେଡ଼ିସିନ ଗୋଟେ ଖାଇବାକୁ ଆଉ ଡ୍ରପ୍ସ ବି ଦେଇଛନ୍ତି। ଦେଖିବା, ଆଉ 3 ଦିନ ପରେ ମୋତେ ହସ୍ପିଟାଲ ଆଉ ଥରେ ଯିବାର ଅଛି। ମେନ୍ କ'ଣ କହିଲେ, ଯିଏ ଯାହା ଘରେ ଏକ୍ସପିରିଏନ୍ସ ଲୋକ ଥିବେ କି କ'ଣ, ସିଏ ହଠାତ୍ କିନା ଧରିବେ ସବୁ ଜିନିଷ। କିନ୍ତୁ ମୋ ପକ୍ଷରେ ଟିକେ କିଛି ହେଲେ ନା, ମୁଁ କେବେ ନେଗ୍ଲେକ୍ଟ କରେନି। ଫାର୍ଷ୍ଟ ଜିନିଷ, ମୁଁ ହଠାତ୍ କିନା ମାନେ ଯାଏ ହେରି ଡକ୍ଟରଙ୍କ ପାଖକୁ, ଆଉ ଛୋଟ ଜିନିଷଟା ହେଲେ ବି ମୁଁ କେବେ ନେଗ୍ଲେକ୍ଟ କରିନି। ସେକେଣ୍ଡ ଜିନିଷ ବେନିଫିଟ୍ ହେଉଛି, ସେ ଯେଉଁ ଆଣ୍ଟି ଆସୁଛନ୍ତି, ସିଏ ଅଲରେଡ଼ି 12 ବର୍ଷ ହେଲାଣି ଏମିତିକା ଛୁଆଙ୍କର କେୟାର କରି କରି ଆସୁଛନ୍ତି। ତ ସିଏ ହଠାତ୍ କିନା ଧରି ପକାନ୍ତି କେଉଁଠି ମାନେ କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ। ତ ଯେତେବେଳେ ସିଏ ହିଁ ମୋତେ ଆଜି ଫାର୍ଷ୍ଟ ସକାଳେ ଯେତେବେଳେ କହିଲେ, ତାପରେ ମୋତେ ଟିକେ ଡର ଲାଗିଲା। ସେ ଆଣ୍ଟି ବି ମୋତେ କହିଲେ କି ମୁଁ 2 ଦିନ ହେଲାଣି ଯେଉଁ ଆସିନଥିଲି, ହଲିଡ଼େ ଥିଲା, ତମେ ବୋଧେ ଗାଧେଇଛ, ତା କାନରେ ପାଣି ପଶିଯାଇଛି। ମୁଁ କହିଲି ଆରେ ନାଇଁ, ମୁଁ କେବେ ବି ମାନେ ଛୁଆକୁ କେବେ ଡିପ୍ କରିକି ପୁରା ତା ମୁଣ୍ଡଟା ଡିପ୍ କରିକି କେବେ ଗାଧାଏନି, କାହିଁକିନା ମୋତେ ବି ଡର। ମାନେ ମୁଁ ତା କାନଟାକୁ ପୁରା ଏମିତିକା ଜାବିକି ଧରିକି, ମାନେ ଚାପିକି ଏମିତିକା ପୁରା ଧରିକି ତାପରେ ତା ହେୟାର ୱାଶ୍ କରେ। ତ ସେଇଟା ହେଉଛି, ସିଏ ଆଣ୍ଟି ମୋତେ ଗାଳି କରିସାରିଲେଣି ସେତେବେଳକୁ ପ୍ରବଳ। ସେ ଆକ୍ଚୁଆଲି ସିଆକୁ ବହୁତ ଭଲ ପାଆନ୍ତି ହେଲା, ଖାସ କରିକି ସେ ଇଣ୍ଡିଆନ୍ କୋରିଆନ୍ ବେବି ନା, ତ ତାଙ୍କୁ ଟିକେ ୟୁନିକ୍ ଲାଗେ ସିଏ। ଆଉ ତ ସିଏ ଟିକେ କ'ଣ ହେଲା ମାନେ ତାର ଭାଇ ସିଏ ଶୋଧିବେ ପକେଇକି ମୋତେ। ସେ ଦେଖନ୍ତିନି କି ମୁଁ ମାନେ ସିଏ ମୋ ଅଣ୍ଡରରେ କାମ କରୁଛନ୍ତି କ'ଣ, ସେମିତିକା ନାହିଁ। ତ ମୁଁ ବି ରେସପେକ୍ଟ କରେ। ତ ଏଇଭଳିଆ ହେଇକି ଯାହା ହଉ, ହସ୍ପିଟାଲ ଭିଜିଟ୍ କରିକି ଆସିଲା ପରେ ଟିକେ ମୋତେ ରିଲାକ୍ସ ଲାଗିଲା। ଆଉ ମାନେ ସିଆର କିଛି ପ୍ରୋବ୍ଲେମ୍ ନାହିଁ, ସିଏ ତାର ଠିକ୍ଠାକ୍ ଖାଇବା ପିଇବା ତାର ସବୁ ମାନେ ସବୁ ତାର ଜିନିଷ ଠିକ୍ଠାକ୍। କିନ୍ତୁ ଗୋଟେ ଏମିତିକା ସିଚୁଏସନ୍ ହେଲା ମାନେ ତ ନିହାତି ଡର ମାଡ଼ିବ। ତ ସେଇଟା ଜିନିଷ। ଆଉ ଆସିଲା ପରେ ମୋର ଦୁନିଆ କାମ ଥିଲା, ମୁଁ ବାସ୍ ସେଇଟା ସବୁ ସାରିଲା ପରେ ଏଇନା ଟିକେ ସିଆ ପାଖରେ ବସିଛି। ମ୍ୟାଡ଼ାମ୍ ଆମର ଉଠିଗଲେଣି। ସେ ଖାଲି ଏମିତିଆ କୁନ୍ଥେଇବ, ମାନେ କାନ୍ଦିବନି କିଛି ନାହିଁ, ସେ ଖାଲି କୁନ୍ଥେଇବ, ଶୋଇ ପୁଣି ଶୋଇପଡ଼ିବ ଯଦି କେହି ନଥିବେ। ଆଉ ଯଦି ଟିକେ ଭୋକ ଲାଗିଥିବ ତାହେଲେ ଟିକେ ଇଆଁ ଉଆଁ ହବ, ଆଉ ତାର କିଛି ନାହିଁ। ଆଉ ତାର ମୋ ମାମାଟାର ଆଉ କିଛି ନାହିଁ, କିଛି ନାହିଁ, ଆଉ କିଛି ନାହିଁ ଆଉ ତାର। ଦେଖିଲୁ ମାମୁନୁ, ମାମୁନୁ, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ଅସୁବିଧା କୋଉଠି? ବାବା, ଗୋଇଠା ଫୋଇଠା ମାରିକି ସେ ପୁରା କରନ୍ତି। ଆରସ ଆରସ ଆରସ, ଚାଲ ବୁଲି ବୁଲି ଟିକେ ହେଇଯିବା। ମୁଁ ବୁଝିଗଲି, ମୁଁ ବୁଝିଗଲି, ତମେ ବୁଲିବ, ମୁଁ ବୁଝିଗଲି। ହଉ। ତ ସାଙ୍ଗମାନେ, ଆପଣ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି 95,931। ଏଠି କୋରିଆନରେ ଲେଖା ହେଇଛି ଏଠି ୱନ୍ ବୋଲି। ତ ଏଇଟା ହେଉଛି ଆମର Maintenance bill. ତ ଏଇଟା ହେଉଛି ଆମର ଅଗଷ୍ଟ ମନ୍ଥର maintenance bill, apartment maintenance bill, ଆଉ ଯେଉଁଟାକି ବହୁତ ହି କମ୍, ମାନେ less amount.
50% discount.
I think more than 50.
Yeah, 50%.
50? Always we pay how much? 200 above or 200, within 200?
그래, almost 200.
Almost. So ଚલો, 50%। ତ ଏଇଟା କ'ଣ ପାଇଁ 50% ଆମକୁ ଦେବା ପାଇଁ ପଡ଼ୁଛି ଏଥରକ, ତାର ଗୋଟେ ବଢ଼ିଆ ରିଜନ୍ ଅଛି କୋରିଆର ସିଷ୍ଟମ୍। ତ ସେଇଟା ହେଉଛି ଆମ ସାଇଡ଼୍ରେ ଏଠି ଗୋଟେ ଉବାଙ୍ଗ ବୋଲି ଗୋଟେ ଆପାର୍ଟମେଣ୍ଟ ତିଆରି ହେଉଛି। ତ ତାଙ୍କର କନଷ୍ଟ୍ରକ୍ସନ୍ ଯେତେବେଳେ ଚାଲିଥିଲା, ଟିକେ ନଏଜ୍ ବି ଆସିବ, କିନ୍ତୁ ମୁଁ ତ କେବେ କିଛି ନଏଜ୍ ଶୁଣିନି। ବଟ୍ ସେମାନଙ୍କ ଥିଙ୍କିଙ୍ଗରେ ନଏଜ୍ ହେଉଛି, ପାଖାପାଖିରେ ଯେଉଁ ସବୁ ଅନ୍ୟ ଆପାର୍ଟମେଣ୍ଟ ଥିବ କି କିଛି ହସ୍ପିଟାଲ ହେଇଗଲା, କିଛି ବି ହେଇଗଲା, ସେମାନେ ଡିଷ୍ଟର୍ବ ହେବେ ନା। ତ ସେଥିପାଇଁ ସେମାନେ ସରି ଫିଲ୍ କରନ୍ତି। ତ ସେ ସରି ଯେଉଁ ଫିଲ୍ କରନ୍ତି, ସେଇଟା ଏଇପଟରେ ହିଁ ସେ ମାନେ କ'ଣ କରନ୍ତି, ସୁଝାନ୍ତି। ଠିକ୍ ଅଛି। ତ ସେମାନେ କ'ଣ କରୁଛନ୍ତି ନା, ଆମର ଏ ମନ୍ଥର ଯେଉଁ ଆପାର୍ଟମେଣ୍ଟର ଯେଉଁ ମେଣ୍ଟେନାନ୍ସ ବିଲ୍ଟା ହାଫ୍ ସେମାନେ ପେ କରୁଛନ୍ତି ଆଉ ହାଫ୍ ଆମେ ପେ କରୁଛୁ। ମାନେ ସେଇ ଯେଉଁ ଆପାର୍ଟମେଣ୍ଟର ଯେଉଁ ଅଫିସ୍ ଯିଏ, ସିଏ ହେଉଛି ପେ କରୁଛି। ଆମର ଏଇ ହୋଲ୍ ଆପାର୍ଟମେଣ୍ଟରେ ଯେତେକ ସବୁ ଘର ଅଛି ନା, ତ ସମସ୍ତଙ୍କ ପାଇଁ ସେ ପେ କରିଥିବେ, ହେଲା। ତ ଏଇଟା ତ ରହିଲା ଆମ 100 ମିଟର ଡିଷ୍ଟାନ୍ସରେ ରହୁଛି ତାଙ୍କଠାରୁ, ସେଇ ଯେଉଁ ଆପାର୍ଟମେଣ୍ଟ ଠାରୁ। କିନ୍ତୁ ତା ପାଖାପାଖି ଆହୁରି ଯେତେକ ଯଦି ନିୟର ବାଇ ପୁରା ଥିବ ନା, ତ ସେମାନେ ଆହୁରି ଡିସକାଉଣ୍ଟ ପାଇଥିବେ। ଲାଇକ୍ ଅଧିକରୁ ଅଧିକ, ମାନେ 80% ହେଇଗଲା କି 70% ହେଇଗଲା, ଏଇ ଟାଇପ୍ର ହିଁ ସେମାନେ ଡିସକାଉଣ୍ଟ ପାଇଥିବେ। ତ ଏପଟ ସାଇଡ଼୍ରେ କୋରିଆରେ ଏମିତିକା ସବୁ ସିଷ୍ଟମ୍। ଯଦି ସେମାନେ ମାନେ ସେମାନଙ୍କ ପାଇଁ ଅନ୍ୟ କିଏ ସବୁ ଡିଷ୍ଟର୍ବ ହେଉଛନ୍ତି, ତ ସେମାନେ ସରି ଫିଲ୍ କରନ୍ତି ଆଉ ତାଙ୍କ ପାଇଁ କିଛି ହେଲ୍ପ ବି କରନ୍ତି। ତ ଆମକୁ ଏଇଟା ସେଇଟା ହେଲ୍ପ କରିଛନ୍ତି। ଆମର ଏ ମନ୍ଥରେ ମିନିମମ୍ 200,000 ୱନ୍, ଯେଉଁଟାକି କେତେ, ଛଅ ଛଅ 12,000 ପାଖାପାଖି ରହୁଛି ଇଣ୍ଡିଆନ୍ କରେନ୍ସିରେ। କିନ୍ତୁ ଆମର ଏ ମନ୍ଥରେ ଆମେ 95,000 ୱନ୍ ଦେଉଛୁ। ମାନେ ଆଉ ଯେତକ ରେଷ୍ଟ ଯେତକ ରହିଲା, ସେ ଉବାଙ୍ଗ ଆପାର୍ଟମେଣ୍ଟର କମ୍ପାନୀ ପେ କରିବ। ତ ସମସ୍ତଙ୍କ ପାଇଁ ସେ ପେ କରିବ। Maybe next month they will not pay. Is it this month only?
Last month and this month.
Oh, 2 month. So this one is the last. Actually, this is very good. Actually, ମତେ ଜଣା ନଥିଲା। Did you know before?
Yeah, already announced before. So our apartment management, they just ask us to take all the money one at one time or deducted the maintenance charge.
Deducted maintenance charge is better.
So that time we have a boat. I did
What do you did?
Maintenance charge deducted.
So ସେଇଟା ହଉଛି ଜିନିଷ।
똑같아. Same.
ହଁ, ତ କଥା ୟା। ସୋ ସେଇଟା ହଉଛି ଜିନିଷ। କୋରିଆରେ ଆକ୍ଚୁଆଲି ସିଷ୍ଟମ୍ ଗୁଡ଼ାକ ବହୁତ ହି ଭଲ ଲାଗେ।
Everything is money.
Yeah, everything is money.
If you want to do something, then you have to pay.
Yeah, this is actually good.
If you give some annoying to another one, you have to pay.
I never heard some sound.
That time we didn't live here.
Well, live.
No, that time we didn't live here. When we moved to here, already construction is finished.
Actually, କୋରିଆର ସିଷ୍ଟମ୍ ହେଉଛି ସବୁ ଏଇଆ। ତ ସେ ଯାହା ବି ହଉନା କାହିଁକି, ତାଙ୍କ ଭିତରେ ଗୋଟେ ବେସିକ୍ ମ୍ୟାନର୍ ଅଛି, ଯେଉଁଟାକି ସେ ଅନ୍ୟମାନଙ୍କ ପାଇଁ ବହୁତ ସାରା ଚିନ୍ତା କରୁଛନ୍ତି। ଆଉ ସେଇଟା ଆକ୍ଚୁଆଲି ଶୁଣିକି ମୋତେ ବହୁତ ହି ଭଲ ଲାଗିଲା। ଇଭେନ୍ ଏଇଟା ବି ନୁହଁ ଏମିତିକା ଖାଲି, ଯଦି ରୋଡ଼ କନଷ୍ଟ୍ରକ୍ସନ୍ ବି ହେଉଥିବ ନା, ତ ଯଦି ସେମାନେ ଟ୍ରାଫିକ୍ ଜାମ୍ ବଗେରା ରହୁଥିବ କି ତାଙ୍କ ପାଇଁ ମାନେ ଅନ୍ୟ ଲୋକମାନେ, ନର୍ମାଲ ଲୋକମାନେ ଡିଷ୍ଟର୍ବ ହେଉଥିବେ, ତ ସେମାନେ ବହୁତ ଟାଇମ୍ ସରି ଫିଲ୍ କରନ୍ତି। ବହୁତ ଟାଇମ୍ ମାନେ ଏମିତିକା ମୁଁ ପୁରା ମୁଣ୍ଡ ଫୁଣ୍ଡ ନୁଆଇକି ପୁରା ସରି କୁହନ୍ତି। ତ ଆକ୍ଚୁଆଲି କୋରିଆନ ଲୋକମାନେ ବହୁତ ହି ପୋଲାଇଟ୍ ଆଉ ତାଙ୍କ ଭିତରେ ଏଇ ସବୁ ଜିନିଷଟା ନା ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିବ ଆହୁରି ଅଧିକ। ତ ସେଇଟା ହେଉଛି ଜିନିଷ। କୋରିଆକୁ ଆସିଲା ପରେ ମୋ ଭିତରେ ବି ମୁଁ କିଛିଟା ପୋଲାଇଟ୍ ଜିନିଷ ଜେନେରେଟ୍ କରିନେଇଛି ଅଧିକ। ଇଭେନ୍ ମୁଁ ପୋଲାଇଟ୍ ଥିଲି, ବଟ୍ ଆହୁରି ହେଇଯାଇଛି ଆଉ। ତ ସେଇଟା ହେଉଛି ଜିନିଷ। ତ ଚଲ, ଆପଣଙ୍କୁ କେମିତି ଲାଗିଲା ଏଇ ସିଷ୍ଟମଟା, ନିହାତି କମେଣ୍ଟ କରିକି ଜଣେଇବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇନା ଟାଇମ୍ ଆସିକି ହେଇଗଲାଣି କେତେଟା କହିଲେ? 9ଟା ବାଜିବ, ବାଜିନି। ଆଉ ସିଆର ଆଣ୍ଟି ପଳେଇ ଆସିଛନ୍ତି। ତ ମୁଁ ମୋ ବେଡ଼ରୁମ୍କୁ ଟପକି ପଡ଼ିଛି, କାହିଁକିନା ରାତି ଡ୍ୟୁଟି ସାରିଲା ପରେ ନିହାତି ଟିକେ ସକାଳକୁ ରେଷ୍ଟ ଦରକାର। ତ ଏଇଠି ମୋର ବ୍ରେକଫାଷ୍ଟ। ମୁଁ ଆଜି ବହୁତ ଦିନ ପରେ ମ୍ୟାଗି ବନେଇକି ଖାଉଛି। ମାନେ ବନେଇନି ଆକ୍ଚୁଆଲି, କାଲିଠାରୁ ବନାଇକି ଥୁଆ ହେଇଥିଲା ଫ୍ରିଜ୍ରେ। ଆଉ ମୁଁ ରୁମ୍ରେ ଖାଇବାର କାରଣ ଏହିକି ଯେ ସେ ଯେଉଁ ବାହାରେ ଯେଉଁ ଆଣ୍ଟି ଅଛନ୍ତି, ସିଏ ଗୋଟେ ହିଟଲର ଠାରୁ କମ୍ ନୁହନ୍ତି, ହେଲା। ସେ ସବୁବେଳେ ମାନେ ଯେହେତୁ ମୋର ବ୍ରେଷ୍ଟ ଫିଡ଼ିଂ ଚାଲିଛି, ତ ସେଥିପାଇଁ ବହୁତ ସାରା ଖାଇବାର ରେଷ୍ଟ୍ରିକ୍ସନ୍ ସେ ଲଗେଇ ଦିଅନ୍ତି, ଖାସ କରିକି ଇଣ୍ଡିଆନ୍ ଖାଇବାରେ। କୋରିଆନ୍ ଖାଇବା ସବୁ ଖାଇପାରେ, କିନ୍ତୁ ଇଣ୍ଡିଆନ୍ ଖାଇବାରେ ବହୁତ ସାରା ରେଷ୍ଟ୍ରିକ୍ସନ୍। ତ ଯେହେତୁ ମୁଁ ଗୋଟେ ଇଣ୍ଡିଆରୁ ଆସିଛି, ଆଉ ଏବେ ତ ଏଇ ଟାଇମ୍ରେ ଯେଉଁ ସବୁ ଖାଇବା ତ ଖାଆନ୍ତି, ସେସବୁ ଜିନିଷ ମୁଁ ଏତେ ବନେଇକି ଖାଇପାରୁନି ନା, ତ ସେଥିପାଇଁ ମୋତେ ବହୁତ କୋରିଆନ୍ ଖାଇବା ହିଁ ଖାଇବାକୁ ପଡ଼ୁଛି। କିନ୍ତୁ ବେଳେବେଳେ ଚଳିବ, ହେଲା। ମାନେ ଏମିତିକା ପୁରା ପାଟିଟା ମୋର ଯେଉଁ ଅରୁଚି ମାରିଯାଏ, ସେଇଭଳିଆ ହେଇଗଲାଣି। ତ ମୁଁ ବହୁତ ହି କଷ୍ଟରେ କ'ଣ କଲି ନା, ତାଙ୍କଠୁ ଲୁଚେଇକି ପଳେଇ ଆସିଛି ରୁମ୍ ଭିତରକୁ, ଏଇଠି ବସିକି ଖାଉଛି। ଆକ୍ଚୁଆଲି କାଲି ରାତିଠୁ ବନେଇକି ଥୋଇଥିଲି, ଜିଓନ ଅଧା ଖାଇ, ମାନେ ଅଧା ଖାଇଥିଲା ଆଉ ଅଧା ସେମିତି ଥୁଆ ହେଇଥିଲା। ତ ସେଇ ଅଧା ଟିକି ମୁଁ କ'ଣ କରିଛି ନା, ଟିକେ ଗରମ କରିଦେଇକି ନେଇକି ପଳେଇ ଆସିଲି। ମୁଁ କହିଲି ନା, ୟାଙ୍କ ଆଗରେ ଖାଇ ହେବନି, 10ଟା କୋଶ୍ଚିନ୍ ପଚାରିବେ, ଏଥିରେ କ'ଣ ପଡ଼ିଛି, ରାଗ ଅଛି ନା ନାହିଁ, ବେଶୀ ଲୁଣ ଖାଇବନି। ତ ଏତେ କଥାରୁ କ'ଣ ମିଳିବ? ମୁଁ ଅବଶ୍ୟ ବେଶୀ ଲୁଣ ଫୁଣ ଖାଉନି ଏବେ, କିନ୍ତୁ ମୁଁ ସେଥିପାଇଁ ରୁମ୍ରେ ଆସି ବସିକି ଖାଉଛି। That ବି ମାନେ ବହୁତ ହି କମ୍, ଦେଖୁଛନ୍ତି ଏତିକି କ୍ୱାଣ୍ଟିଟିର। ତ ଏଇଟାକୁ ଜଲ୍ଦି ଜଲ୍ଦି ଦେଖିଲେ ଗିଳି ଦେଉଛି ମୁଁ। ଖାଇଦେଲା ପରେ ମୋର ଟିକେ କାମ ଅଛି, ସବୁ ସାରିକି ଟିକେ ରେଷ୍ଟ ନେଇଯିବା। ତ ସେଇଆ ହେଉଛି ଜିନିଷ। ଆମ ସିଏ ମ୍ୟାଡ଼ାମ୍ ଟିକେ ଶୋଇପଡ଼ିଛନ୍ତି ଏଇନା, ଶୋଇନାହାନ୍ତି, ସେ ଖେଳୁଛନ୍ତି ବାହାରେ। ଆଉ ଇଏ ଯେଉଁ ଆଣ୍ଟି ଆସିଲା ମାନେ ସେ ତାକୁ ଭଗବାନ ଜାଣନ୍ତି ସେ କେମିତି ହ୍ୟାଣ୍ଡେଲ୍ କରନ୍ତି। ସେ ଟୋଟାଲି କାନ୍ଦିବନି, କିଛି ନାହିଁ, ପୁରା ଖେଳିବ। ତ ଆକ୍ଚୁଆଲି ସେ କିଛି ଯାଦୁ ମନ୍ତ୍ର ଜାଣିଛନ୍ତି ବୋଧେ ଆଉ। ତ ସେଇଟା ହେଉଛି ଜିନିଷ। ସେ ବାହାରେ କ'ଣ ସବୁ କାମ ଫାମ କରୁଛନ୍ତି, ଲଣ୍ଡ୍ରି ଫଣ୍ଡ୍ରି ଥିଲା। ତ ମୁଁ ଆସିକି ରୁମ୍ ଭିତରେ ବସିଛି। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ। କୁଆଡ଼େ ଯିବା, ଆଉ କୁଆଡ଼େ ଯିବାର ନାହିଁ, ଖାଲି ଘରେ। ଏଇନା ୱାନ୍ ମନ୍ଥ ପର୍ଯ୍ୟନ୍ତ ଘରେ ରହିବି, ତାପରେ ଟିକେ ଟିକେ ବାହାରକୁ ଯିବି ଆଉ। ତ ସେଇଆ ହେଉଛି କଥା। 와, ସିଆ가 잤어요. ଆଜି ୱେଦର ବହୁତ ହି ବଢ଼ିଆ ଅଛି। ଖରାଟା ପୁରା ପଳେଇ ଆସିଲାଣି, ବର୍ଷା ବର୍ଷା ହବନି ଆଉ ଯାହା ଲାଗୁଛି। ଶୀତ ଲାଗୁଛି, ଟିକେ ଟିକେ ଥଣ୍ଡା ଲାଗୁଛି। ଚାଲ, ସେ ଆଣ୍ଟି ତାଙ୍କର ସେଠି କାମ ଚଲେଇଛନ୍ତି। ଇଏ ଏଠି ଶୋଇଛନ୍ତି ଆମ ରାଣୀ।